ଇଏ ହେଲା ଖାଦ୍ୟ ବେପାର। ଆପଣ ଭଲ କଲେ ଲୋକ ଖାଇଲେ ଲୋକଙ୍କୁ ପାଟିକି ଭଲ ଲାଗିବା ଦରକାର। ଖାସିର ସ୍ୱାଦ ଆଉ ମାଇ ଛେଳିର ସ୍ୱାଦ ଅଲଗା ରହିବ। ସେ ଯିଏ ଖାଆନ୍ତୁ, ଯେଉଁ ଭଳିଆ ଲୋକ ଖାଆନ୍ତୁ, ଖାସି ସ୍ୱାଦ ଅଲଗା ରହିବ, ମାଇ ଛେଳିର ସ୍ୱାଦ ଅଲଗା ରହିବ। ଆପଣ ଯେତେ ପ୍ରକାର ରୋଷେଇ କରନ୍ତୁ, ସ୍ୱାଦ ନିଶ୍ଚିତ ଅଲଗା ରହିବ। ତେଣୁ ଯିଏ ଖାଇବା ଅଭ୍ୟାସ ଅଛି, ଯିଏ ଖାଉଛନ୍ତି, ସେ ତ ଖାଇକି କହିଦେବେ, ଆଜ୍ଞା ଏଇଟା ଖାଇସି ନା ମାଇ।
ଚାମ୍ପିୟନ ମାର୍କା ମଟନ ଶୁଣିଥିଲୁ ଭାଇ ସେମିତି।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to channel Twin City Blogger. ଆଶା କରୁଛି ଆପଣ ସବୁ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ।
ତ ସାଙ୍ଗମାନେ, ଆଜି ଆମେ ଆପଣମାନଙ୍କୁ ନେଇକି ଯିବୁ ଗୋଟେ ବଢ଼ିଆ ମଟନ୍ ଲୋକେସନକୁ। କଟକ ଭୁବନେଶ୍ୱର NH ଉପରେ ଗୋଟେ ବଢ଼ିଆ ଖାସି ମଟନ୍ ଭାଇ ଦିଅନ୍ତି ବୋଲି ଆମେ ଶୁଣିଛୁ, ଆଉ ଭାଇ ଗ୍ୟାରେଣ୍ଟି ଦିଅନ୍ତି କି ମୋ ମଟନ୍ଟା ଖାସି ବୋଲି। ତ ଆଜି ଯିବା ଆପଣଙ୍କୁ ସେଇ ଲୋକେସନକୁ ନେଇକି, ଆଉ ପ୍ରକୃତରେ ସେ ମଟନ୍ଟା ଖାସି କି ନୁହଁ ଆମେ ଟେଷ୍ଟ କରି ଆପଣଙ୍କୁ ଜଣାଇବୁ।
ତ ନିଜେ ତାଙ୍କଠାରୁ ହିଁ ବୁଝିବା ସିଏ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ ବନଉଛନ୍ତି ଆଉ କେଉଁଠୁ ଖାସି ଆଣୁଛନ୍ତି, ରିଅଲ୍ କି ନାହିଁ, ସବୁ ତାଙ୍କଠାରୁ ବୁଝିବା। ତ ଡିଟେଲ୍ସ ଆପଣମାନଙ୍କୁ ଟେଷ୍ଟ ବି କରି ଆମେ ଦେଖେଇବୁ।
ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିଦେବୁ।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ସୁର ଭାଇଙ୍କର ଖାସି ମଟନ୍, ଯେଉଁଟାକି ସମସ୍ତେ ବି ଜାଣିଥିବେ।
ଆଉ ସୁର ଭାଇଙ୍କ ମଟନରେ କିଛି ଖାସିୟତ ଅଛି, ଯେଉଁଟାକି ଆମେ ଭିତରେ ଗଲେ ଆପଣମାନଙ୍କୁ କହିବୁ। ତ ଚାଲନ୍ତୁ ଯିବା, କେମିତି କ'ଣ ପ୍ରିପାରେସନ୍ ଚାଲିଛି ଦେଖିବା, ଆଉ ଭାଇଙ୍କ ସହ କଥା ବି ହେବା। ଏଇଠି ଦେଖିପାରୁଥିବେ ଆପଣ ଥମ୍ବନେଲ୍ ଅଲରେଡ଼ି ଦେଖିଥିବେ, ତା ବି ଦେଖିଦିଅନ୍ତୁ, ସୁର ଭାଇଙ୍କ ଖାସି ମାଂସ ହୋଟେଲ।
ତ ସୁର ଭାଇ ନିଜେ ବି ଆଭେଲେବୁଲ୍ ଅଛନ୍ତି, ତ ସିଏ କହିବେ ଯେ ତାଙ୍କର ପ୍ରିପାରେସନ୍, ତାଙ୍କ ମଟନର ରାଜ ସବୁ ସିଏ କହିବେ। ତ ଆସନ୍ତୁ ତାଙ୍କଠାରୁ ବୁଝିବା।
ତ ଭାଇନା, କ'ଣ ରେଡ଼ି ହେଲାଣି?
ହଁ, ଆଉ 10-15 ମିନିଟ୍ରେ ମଟନ୍ ଫାଇନାଲ୍ ହେଇଯିବ ଆଉ।
ତ ଏଇଠି ଦେଖିପାରୁଥିବେ ଆପଣ, ସୁର ଭାଇଙ୍କ ମଟନ୍ ପୁରା ରେଡ଼ି ହେଇଗଲାଣି, ପୁରା ଲାଷ୍ଟ ଫେଜ୍ରେ ଅଛି, ଆଉ କିଛି ସମୟ ଭିତରେ ପୁରା ବାହାରିଯିବ। ଆଉ ଏପଟେ ଦେଖିପାରୁଥିବେ, ପୁରା କୋଇଲା ଆଞ୍ଚରେ ହେଉଛି ଭାଇଙ୍କର। ଆଉ ସବୁଦିନ ତିନି ପଟେ ତିନିଟା ଜିନିଷ ବସିଛି, ମଝିରେ ମଟନଟା ବସିଛି।
ମୁଁ 88 ମସିହାରେ ମୋର ବଡ଼ ଭାଇ ଯିଏ, ସେ ହୋଟେଲ କରିଥିଲେ, ତ ମୁଁ ତାଙ୍କ ପାଖରେ ରହିକି କାମ ଶିଖିଛି ନା। ମୁଁ ଫାଷ୍ଟ ଯେତେବେଳେ ମଟନ୍ ବିକୁଥିଲି, ମୁଁ ତ ଶସ୍ତା ହୋଟେଲ କହିଲେ 10 ଟଙ୍କାରେ ମିଲ୍ ବିକୁଥିଲି। 1999 ମସିହାରେ ହୋଟେଲ କରିଥିଲି ମୁଁ। ସେବେଠୁ ଏ ଅଫିସ ଲୋକଙ୍କ ପାଇଁକି 10 ଟଙ୍କିଆ ମିଲ୍, ସାଦା ମିଲ୍ ସେତେବେଳେ ଶସ୍ତାରେ ବିକୁଥିଲି। ମୁଁ ସେତେବେଳେ ମଟନ୍ ଆକ୍ଚୁଆଲି କରୁନଥିଲି। ଧୀରେ ଧୀରେ ମୋ ଗ୍ରାହକ ଯେତେବେଳେ ଅଫିସ ଗ୍ରାହକ କହିଲେ, ଆଜ୍ଞା ମାଂସ ଟିକେ କରୁନାହାନ୍ତି, ମୁଁ ସେତେବେଳେ କିଲୋ, 2 କିଲୋ, 1.5 କିଲୋ ଭଳିଆ ମାଂସ କରେ। ଖାସିର ସ୍ୱାଦ ଆଉ ମାଇ ଛେଳିର ସ୍ୱାଦ ଅଲଗା ରହିବ। ସେ ଯିଏ ଖାଆନ୍ତୁ, ଯେଉଁ ଭଳିଆ ଲୋକ ଖାଆନ୍ତୁ, ଖାସି ସ୍ୱାଦ ଅଲଗା ରହିବ, ମାଇ ଛେଳିର ସ୍ୱାଦ ଅଲଗା ରହିବ। ଆପଣ ଯେତେ ପ୍ରକାର ରୋଷେଇ କରନ୍ତୁ, ସ୍ୱାଦ ନିଶ୍ଚିତ ଅଲଗା ରହିବ। ତେଣୁ ଯିଏ ଖାଇବା ଅଭ୍ୟାସ ଅଛି, ଯିଏ ଖାଉଛନ୍ତି, ସେ ତ ଖାଇକି କହିଦେବେ, ଆଜ୍ଞା ଏଇଟା ଖାଇସି ନା ମାଇ। ମୁଁ କାହିଁ କହିବି? ଖାଇଲା ବାଲା କୁହନ୍ତୁ, ମୋ ଗ୍ରାହକ କୁହନ୍ତୁ ଯେ ଖାସି କି ମାଇ। ମୁଁ କାହିଁ କହିବି? ମୁଁ ତ କହିବି ନା ଆଜ୍ଞା ଖାସି ବୋଲି। ଆମର ଆଇଁଷ ଉପରେ ମାଛ ହୁଏ, ଅଣ୍ଡା ହୁଏ, ଚିକେନ୍ ହୁଏ, ମଟନ୍ ହୁଏ, ଆଉ ବିରିୟାନୀ ବି ହୁଏ। ଆପଣ ଯଦି 10:30 ସୁଦ୍ଧା ଆସିବେ, ମଟନ୍ ଖାଇପାରିବେ ଆଉ ବି ନେଇ ବି ପାରିବେ। ମୁଁ ସୋମବାରକୁ ଛାଡ଼ି ସବୁଦିନ କରୁଛି। ଆଗେ ବୁଧବାର, ଶୁକ୍ରବାର, ରବିବାର କରୁଥିଲି। ଡିମାଣ୍ଡ ହେଲା ପରେ ଲୋକ ରେଗୁଲାର ଖୋଜିଲେ। କେବଳ ସପ୍ତାହରେ ଗୋଟିଏ ଦିନ ମୁଁ ବନ୍ଦ କରୁଛି, ସେ ହେଉଛି ସୋମବାର। ଆଉ ସବୁଦିନ କରୁଛି। ଅଲଗା ଦିନେ କମ୍ ଆଣେ, 8-10 କିଲୋ ଲେଖା ଆଣେ ଆଉ। କିନ୍ତୁ ବାରରେ ସେଇ ହଁ ଯୋଡ଼ିଏ ଖାସି ଯାହା ହେବ। ରୋଷେଇର ପ୍ରଣାଳୀ ଆଜ୍ଞା ବିଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ରୋଷେଇ ମିସ୍ତ୍ରୀ ଅଛନ୍ତି, କିଏ କେଉଁ ପ୍ରଣାଳୀରେ କରୁଛି। ମୁଁ ଯେଉଁ ପ୍ରଣାଳୀରେ କରୁଛି, ନର୍ମାଲ ଆପଣଙ୍କ ଘରେ ଯାହା ରୋଷେଇ ଘରେ, ଏଠି ସେଇଆ ହିଁ ରୋଷେଇ। ରୋଷେଇ ଏଠି ଯେଉଁ ବିଭିନ୍ନ ପ୍ରକାର ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ମସଲା ବାହାରୁଛି, ତାକୁ ପୁରେଇ ଦିଅ, ଆକୁ ପୁରେଇ ଦିଅ, ସେଇଟା କରିଦିଅ, ଏମିତି କରିଦିଅ, ନାଇଁ। ନର୍ମାଲ ଅଦା, ରସୁଣ, ପିଆଜ ପେଷ୍ଟ, ଲଙ୍କାଗୁଣ୍ଡା, ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ବାକି ପଛରେ ଡାଲଚିନି ଗୁଣ୍ଡା। ଇଏ ସାଧାରଣ ରୋଷେଇ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମଟନଟା ପୁରା ଜୋରଦାର ଭାବେ ପ୍ରିପାରେସନ୍ ଚାଲିଛି। ତ ଆମର ସୁର ଭାଇଙ୍କର ହୋଟେଲଟା ଆଗରୁ ତଳେ ଥିଲା, ତ ଏବେ ଉପରେ ନିଜ ଘରଟା ଭାଙ୍ଗିକିରି ମାନେ ଗୋଟେ ବଢ଼ିଆ ସେ ସିଷ୍ଟମ୍ କରି ସେ କରିଛନ୍ତି ଉପରେ ହୋଟେଲଟି। ଆଉ ସିଟିଂ ଆରେଞ୍ଜମେଣ୍ଟ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ସିଟିଂ ଆରେଞ୍ଜମେଣ୍ଟ, ଆପଣ ଆରାମସେ ବସି ଖାଇପାରିବେ, ତ କିଛି ଏଠି ଅସୁବିଧା ନାହିଁ।
ଆସିଲେ ଭାତ ହେଉଛି, ଡାଲି, ଇଏ ଗୋଟେ ମିକ୍ସ ତରକାରୀ, ବୁଝିଲେ? ଇଏ ମୁଢ଼ି ଘାଣ୍ଟ, ଛିଞ୍ଚଡ଼ା, ଇଏ ବନ୍ଧାକୋବି ଭଜା, ଆଉ ଗୋଟେ ଭଜା ଅଛି ତଳେ ପୋଟଳ ଭଜା, ଇଏ ଆଳୁ ଭର୍ତ୍ତା ଆଉ କାକୁଡ଼ି ସାଲାଡ଼ ଆଉ ବଟା ହେଉଛି, ଆଉ ଇଏ ବଢ଼ି ଚୁରା, ଆଉ ଖଟା ଆଜି ହେଇନି, ଆଉ ସାଦା ପାଳିରେ ଆମେ ଖଟା କରୁ। ଆଉ ଇଏ ସବୁ ସାଦା ଆଇଟମ୍ 70 ଟଙ୍କାରେ ଆପଣ ଅନଲିମିଟେଡ଼ ଖାଇପାରିବେ। ଭାତ, ଡାଲି, ତରକାରୀ, ଭଜା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ବଢ଼ି ଚୁରା ରହୁଛି 80 ଟଙ୍କା। ଅଣ୍ଡା ମିଲ୍ 2ଟା ଅଣ୍ଡା 80 ଟଙ୍କା, ଚିକେନ୍ ମିଲ୍ 120 ଟଙ୍କା। ସବୁ ଆଇଁଷରେ ଆମର ଆଳୁ ପଡ଼େ। ସାଇଡ଼୍ ଆଇଟମ୍ ତମର ଆଇଁଷ ସାଙ୍ଗରେ ଯାହା ଖାଇବେ।
ତ ମଟନଟା ଦେଖିପାରୁଥିବେ ଆପଣ, ପୁରା ଯେମିତି ହେବା କଥା ସେମିତି ହେଇଛି। ଆଉ ସୁର ଭାଇଙ୍କ ମଟନ ଏଥିପାଇଁ ଫେମସ୍। ଦେଖନ୍ତୁ ରୋଗନଟା କେମିତି ହେଇଛି, ରୋଗନରୁ ହିଁ ଦେଖିକି ଆପଣ ଜାଣିପାରୁଥିବେ ମଟନର କ୍ୱାଲିଟିଟା କ'ଣ। ତ ଭାଇ ପୁରା ଆମର ଗୋଟେ କଂସାରେ ପୁରା ବାଢ଼ିକି ଦେଉଛନ୍ତି, ବଢ଼ିଆ ବଢ଼ିଆ ଚାମ୍ପିୟନ ମାର୍କା ପିସ୍ ବାଛିକି ଦେଉଛନ୍ତି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ ପୁରା ମଟନ୍ ମିଲ୍, ଯାହାର ପ୍ରାଇସ୍ ରହିଛି 200 ଟଙ୍କା, ଯେମିତିକି ଭାଇ କହୁଥିଲେ। ତ ଦେଖନ୍ତୁ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଉଷୁନା ଚାଉଳ ଭାତ ପୁରା ଅଛି, ପ୍ରପର୍ ଉଷୁନା ଚାଉଳ ଭାତ ପୁରା ଲଙ୍ଗ ରେନ୍ ଅଛି। ତା ସାଙ୍ଗରେ ଦେଇଛନ୍ତି ଗୋଟେ ବଢ଼ି ଚୁରା, ଯେଉଁଟାକି ସବୁ ଓଡ଼ିଆ ଘରେ ଆପଣମାନେ ପାଇବେ। ଏଇଟା ସବୁଠୁ ମେନ୍ ଆଇଟମ୍ଟା। ତା ସାଙ୍ଗରେ ଏଠି ଦେଖିପାରୁଥିବେ, ଏଇଟା ଗୋଟେ ମୁଢ଼ି ଘାଣ୍ଟ, ବନ୍ଧାକୋବି ଆଳୁ ଭଜା, ଆମର ଯେଉଁଟା most demanding special item mutton, ଦେଖିପାରୁଥିବେ ଆପଣ ଦେଇଛନ୍ତି 1, 2, 3, 4, ଟୋଟାଲ୍ 4 ପିସ୍ ଦେଇଛନ୍ତି। ତା ସାଙ୍ଗରେ ଗୋଟେ ବଢ଼ିଆ ଚର୍ବି ଆଳୁ ବି ଦେଇଛନ୍ତି। ଦେଖନ୍ତୁ ଆଳୁ ଗୋଟେ, ଝୋଳଟା ତ ଆପଣ ଦେଖିପାରୁଥିବେ, ଆଉ କ'ଣ କହିବି, ପୁରା ଚାମ୍ପିୟନ ମାର୍କା ମଟନ୍।
ତ ଏବେ ଆସନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ଲୁକ୍ରୁ ପୁରା ଜବରଦସ୍ତ ତ ଲାଗୁଛି, ତ ଟେଷ୍ଟ ବି ମ୍ୟାଟର କରେ, ଟେଷ୍ଟ ବି ଭଲ ହେବା ଦରକାର। ଯେହେତୁ ଏତେ ଖାସି ମାଂସ ବୋଲି ଡିମାଣ୍ଡ କରୁଛନ୍ତି, ତ ଟେଷ୍ଟ ସେଭଳିଆ ହେବା ଦରକାର। ତ ଆସନ୍ତୁ ଏବେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। କିନ୍ତୁ ମଟନ୍ ପିସ୍ଟା ପୁରା ହାଡ଼ ଲାଗି ଏଇଟା ପରଫେକ୍ଟଲି ମାନେ ବଢ଼ିଆ ପିସ୍ଟା ଦେଇଛନ୍ତି ମୁଁ କହିବି। ତ ଏବେ ଆସନ୍ତୁ ଟେଷ୍ଟ କରିବା। ତ ଟେଷ୍ଟ ପୁରା ଜବରଦସ୍ତ ଅଛି। ଫାଷ୍ଟ ବାଇଟ୍ରୁ ମୁଁ ଜାଣିଲି ମସଲା ମସଲି ଯେଉଁଟାକି ବହୁତ ମସଲା ପକାଇ ଦିଅନ୍ତି, ସେ ମସଲା ମସଲି ଆପଣ ପାଇବେନି। କିନ୍ତୁ ମସଲା ପାଇବେନି ନୁହଁ ଯେ ଟେଷ୍ଟ ବି ପାଇବେନି, ଟେଷ୍ଟ ବି ପରଫେକ୍ଟଲି ପାଇବେ। ରାଗ ଲୁଣ ଠାରୁ ଆରମ୍ଭ କରି ମସଲା ପରଫେକ୍ଟଲି ହେଇଛି, ମାଂସ ବି ସିଝିଛି ପରଫେକ୍ଟଲି। ଆଉ ଟେଷ୍ଟ ତ ଆପଣମାନେ ଯେଉଁ କହୁଥିଲେ, ଡିମାଣ୍ଡ କରୁଥିଲେ ଖାସି ମାଂସ, ତ ଫାଷ୍ଟ ବାଇଟ୍ରୁ ଖାସି ମାଂସ ଆମେ ଜାଣିପାରିଲୁ, କାରଣ ଚିକଣ ପୁରା ପରଫେକ୍ଟଲି ଚିକଣ ଅଛି, ଚର୍ବିଟା ଆପଣମାନେ ଦେଖିପାରୁଥିବେ। ତ ଓଭରାଲି ବହୁତ ବଢ଼ିଆ ଲାଗୁଛି।
ଝୋଳରେ ହିଁ ଖାଇ ହେଇଯିବ, ମାନେ ଖାସି ମାଂସର ଝୋଳରେ ଯେଉଁ ବାସ୍ନା, ତା ଦେହରେ ବି ଭାତ ଉଠିଯାଏ, ମାଂସ କଥା ତ ଅଲଗା କଥା। ଜବରଦସ୍ତ, ପୁରା ମାଂସ ପୁରା ସଫ୍ଟ ଅଛି ଆଉ ବଢ଼ିଆ ସେ ସିଝିଛି ବି, ପୁରା ଚାମ୍ପିୟନ ମାର୍କା ମଟନ୍। ଯେମିତି ଶୁଣିଥିଲୁ ଭାଇ ସେମିତି ଅନେଷ୍ଟ ରିଭ୍ୟୁ ଆମ ଟିମ୍ ତରଫରୁ।
ମୁଢ଼ି ଘାଣ୍ଟର ସ୍ପେଶାଲ ଗୋଟେ ମାନେ ସୋରିଷ ବଟା ଦିଆହେଇଯାଇଛି, ସେଇଟା ଗୋଟେ ବଢ଼ିଆ ଟେଷ୍ଟ ଲାଗୁଛି।
ଆଉ ଏଇଠି ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହେଁ, ଝୋଳ, ଆଳୁ ଆଉ ଭାତ, ଡାଲି, ବାକି ସାଇଡ଼୍ ଆଇଟମ୍ ଯେତିକି ରହିଲା ଅନଲିମିଟେଡ଼ ଆପଣ ଖାଇପାରିବେ ସେଇ ମଟନ୍ ମିଲ୍ ସେତିକି ଟଙ୍କା ଭିତରେ।
ତ ଫ୍ରେଣ୍ଡସ୍, ଏଠି ତ ମାନେ ମଟନ୍ ସାଙ୍ଗକୁ ସବୁ ପ୍ରକାର ଆଇଟମ୍ ବି, ଚିକେନ୍, ଅଣ୍ଡା, ମାଛ ସବୁ ପ୍ରକାର ଏଠି ଆଭେଲେବୁଲ୍। ତ ମେନଲି ବିରିୟାନୀର ବି ଏଠି ହାଇପ୍ ଅଛି, ବିରିୟାନୀ ବି ବହୁତ ଭଲସେ ବନାନ୍ତି। ତ ଆମେ ତ ଖାସି ମଟନ୍ ଖାଇବାକୁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛୁ, ତ ବିରିୟାନୀ ନେକ୍ସଟ କେବେ କରିବୁ। ତ ଏଠି ସବୁ ପ୍ରକାର ଆଇଟମ୍ ବହୁତ ଭଲ ଦିଅନ୍ତି। ତ ମଟନ୍ଟା ବହୁତ ଜବରଦସ୍ତ ଲାଗୁଛି। 200 ଟଙ୍କା ନେଉଛନ୍ତି, 200 ଟଙ୍କାରେ ପରଫେକ୍ଟ। ଆଉ ତ ସବୁଆଡ଼େ ରେଟ୍ ବଢ଼ିଲାଣି, 200 ଟଙ୍କାରେ ମଟନ୍ ଦେବାଟା ବହୁତ ଭଲ ବଡ଼ କଥା। 4 ପିସ୍ ମଟନ୍, ଗୋଟେ ପିସ୍ ଚର୍ବି, ବହୁତ ବଢ଼ିଆ ରହିଛି। ପେଟ ଭରି ଖାଆନ୍ତୁ 200 ଟଙ୍କାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ କହିବେ କେମିତି କ'ଣ, ଟେଷ୍ଟ ବି କରିବେ, କେମିତି କ'ଣ ଲାଗୁଛି କହିବେ ସବୁ।
ତ ଭାଇମାନେ, ଆମ ହିସାବରେ ପ୍ରାଇସ୍ ହିସାବରେ ପୁରା ୱର୍ଥ ଇଟ୍ ଅଛି ଜିନିଷ। ଆପଣମାନେ ଖାଆନ୍ତୁ, ଖାଇକି ଆମକୁ କୁହନ୍ତୁ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ନ ଲାଗିଲା, କମେଣ୍ଟରେ ଜଣାଇବେ।
ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ବାଟରେ ଦେଖିବେ ଗୋଟେ ଧାକୁଲେଇ ପୀଠ ଗେଟ୍ ଅଛି। ଆପଣ ସେଇଠୁ ସର୍ଭିସ୍ ରୋଡ଼ ତଳ ରୋଡ଼ରେ ଆସିବେ। ତଳ ରୋଡ଼ରେ ଆପଣ ହାଫ୍ କିଲୋମିଟର ଆସିଲା ପରେ ଦେଖିବେ ବାମ ପଟେ ଗୋଟେ ଲୁହା ସିଡ଼ି ଲାଗିଛି, ଲେଖା ହେଇଛି ସୁର ଭାଇଙ୍କର ଖାସି ମାଂସ ହୋଟେଲ। ଆପଣ ଯଦି କଟକ ପଟୁ ଆସିବେ, ସେପଟେ BMW showroom ଅଛି। BMW ସୋରୁମ୍ର ତଳ ରୋଡ଼ରେ ଆସିବେ, ଅଣ୍ଡରଗ୍ରାଉଣ୍ଡରେ you turn ମାରିବେ। ପୁଣି କଟକ ଆସିଲା ପରେ 100 ମିଟର ଆଇଲା ପରେ ଦେଖିବେ ସୁର ଭାଇଙ୍କର ଖାସି ମାଂସ ହୋଟେଲ ଆଜ୍ଞା।
ତ ମଟନଟା ପୁରା ଲୋକେସନଟା ତ ଭାଇ ଆମର ସୁର ଭାଇ ଆମର ପରଫେକ୍ଟଲି ଲୋକେସନଟା ପୁରା ଡିଟେଲ୍ସ କହିଦେଇଛନ୍ତି।
ମାନେ ଆମେ ଯୋଉ ଷ୍ଟାଇଲରେ କହୁ, ଭାଇ ପୁରା ସେଇ ଷ୍ଟାଇଲରେ କହିଦେଲେ।
ଷ୍ଟାଇଲରେ ପୁରା details କହିଦେଲେ।
ତେଣୁ ଆମେ ଆଉ ଡବଲ କହୁନା।
ଆଉ କେହି ବାଉଳା ହେବେନି। ଆଉ ଟେଷ୍ଟ ଉପରକୁ ଯଦି ମୁଁ ଆସିବି ତ ଦେଖ, ମାନେ ଏପର୍ଯ୍ୟନ୍ତ ବି ଚିକଣ ଅଛି, ମାନେ ହ୍ୟାଣ୍ଡ ୱାଶ୍ କରିକି ବି ବହୁତ ବହୁତ ଥର ଚିକଣଟା ପୁରା ଛାଡ଼ିନି, ଏପର୍ଯ୍ୟନ୍ତ ବି ଅଛି।
କହିଲେ ଆମେ 2-3 ଥର ମାନେ ହ୍ୟାଣ୍ଡ ୱାଶ୍ କଲୁଣୁ, କିନ୍ତୁ ତାର ଯୋଉ ଚିକଣ ଅଂଶଟା ସେଇଟା ଛାଡ଼ୁନି। ଆମକୁ ଏତେ ଭଲ ଲାଗିଲା ଯେ ଆମେ ଗୋଟେ ପାର୍ସଲ ବି ନେଇକି ଆଇଲୁ ଲାଷ୍ଟକୁ ଭାଇଙ୍କ ପାଖରୁ। ଆମେ କହିଲୁ, ନାଇଁ ଭାଇ, ପାର୍ସଲ ଦିଅନ୍ତୁ ଗୋଟେ, ପୁଣି ଘରେ ଯାଇକି ଟ୍ରାଏ କରିବୁ। ଆକ୍ଚୁଆଲି ଭାଇ ଯାହା କହୁଥିଲେ ପୁରା ସତ କଥା। ଆମେ ନିଜେ ଟ୍ରାଏ କରି ଦେଖିଲୁ ଆଉ ଆମ ଅନେଷ୍ଟ ରିଭ୍ୟୁ, ଭାଇଙ୍କର ମଟନ୍ ଆମେ ଜାଣିପାରିଲୁ ଖାସି ବୋଲି। ଆପଣମାନେ ଆସନ୍ତୁ, ନିଜେ ଆସି ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମର ଆଶା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ଭାବେ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ଟିଲ୍ ଦେନ୍ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।
ଚାଲୁ ଚାଲୁ ଶସ୍ତା ଚାଲୁ, ହେ ଚାଲୁ ଚାଲୁ ଶସ୍ତା ଚାଲୁ।